ହିଣ୍ଡାଲକୋ କମ୍ପାନୀ ସପକ୍ଷରେ ଏକାଠି ହେଲେ 18 ଗୋଟି ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଲଗୁଡ଼ା ବ୍ଲକ କଙ୍କଡ଼ା ଆମ୍ବ ଚର୍ଚ୍ଚ ପଡ଼ିଆ ନିକଟରେ ଖୁଡ଼ି, ସରିଷପଦର, ଦଲେଇଗୁଡ଼ା, ପାକୁଝଲ ଏହି ଚାରିଗୋଟି ପଞ୍ଚାୟତର 18 ଖଣ୍ଡ ଗ୍ରାମବାସୀ ଏକାଠି ହୋଇ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ଖଣି ଖନନ ଚାଲୁ କରିବା ପାଇଁ ଦାବି କରି ସ୍ଲୋଗାନ ଦେଇଥିଲେ।
ଆମେ ଦୁଇ ଅକ୍ଷର ଦୁଇ ପଇସା କମାଇଲେ ଆମର ପିଲା ଦୁଇ ସ୍କୁଲରେ ଦୁଇ ଅକ୍ଷର ପାଠ ପଢ଼ି ପାରବ ଭଲସେ। ଆଉ ବିରୋଧ କରିବା ପିଲାମାନେ, ଲୋକମାନେ କ'ଣ କରୁଛନ୍ତି? ତାଙ୍କର ପିଲାମାନଙ୍କୁ ଭୁବନେଶ୍ୱର ପାଠ ପଢ଼ାଉଛନ୍ତି, ମୁମ୍ବାଇ ପାଠ ପଢ଼ାଉଛନ୍ତି, କାଲକାଟା ପାଠ ପଢ଼ାଉଛନ୍ତି। ମାନେ ଖଣିକାନଙ୍କ ବିରୋଧ କରି ତାଙ୍କ ମୋଟା ପଇସା କମ୍ପାନୀରୁ ନେଉଛନ୍ତି। ମାତ୍ର ଆମେ ନେଇକି ଆଜି ସପୋର୍ଟ କରି ଆମର ପିଲାମାନଙ୍କୁ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଉଛୁ। କ'ଣ ପାଇଁ ସେଟା? ଏ କମ୍ପାନୀର ଦାଲାଲ ମାନ ପାଇଁ ବୋଲି। କମ୍ପାନୀର ବିରୋଧ କରିବା ଲୋକମାନେ ଦାଲାଲ ମାନ ପାଇଁ, ତାଙ୍କ ହେଉଛନ୍ତି ଦାଲାଲ ମାନେ। ଆଜି ଓଜନ ଅଛି, ଏପଟେ 5 କେଜି ଅଛି ବାବୁ, ଆଜି 3 କେଜି ଅଦା ଅଛି। ଆଜି 3 କେଜି ଅଦା ପାଇଁ ବୋଲି ନେଇକି ତାଙ୍କେ ନିୟମ କରି ଲୋକମାନଙ୍କୁ ଡାକି ଆଣିକରି ତାଙ୍କୁ ଏଠି ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର କ'ଣ, ସେ 5 କେଜି ଅଦା ନେଇକି 3 କେଜି ଅଦା, ସେଟା 5 କେଜି ଅଦା 1.5 କେଜି କେମିତି ଅଧିକା ହେବ, ତାଙ୍କେ ନିଜେ ଚିନ୍ତା କରି ନେଇକି ପଇସା ଆକାରରେ ନେଇକି ତାଙ୍କୁ ଡିମାଣ୍ଡ କରି ନେଇକି କମ୍ପାନୀକୁ ବିରୋଧ କରୁଛନ୍ତି। ମାତ୍ର ଆମେ ଏଠି 18ଟା ଖଣ୍ଡର ଗାଁ ଲୋକ, ଚାରିଟା ଜିପିର 18ଟା ଖଣ୍ଡ ଗାଁ ଲୋକ ଆମେ ସପୋର୍ଟ କରି ଆମର ହିଣ୍ଡାଲକୋ କମ୍ପାନୀକୁ ଆମେ ଚଲେଇବାକୁ ନିଷ୍ପତ୍ତି ନେଇଛୁ। ପୁଣି ନିଷ୍ପତ୍ତି ଆଜି ନେବୁ, ପୁଣି କେତେ ଦିନ ଯାକ ଏ କମ୍ପାନୀ ଚାଲିଥିବ।
ମୋ ନାଁ ହେଲା ନବୀନ କରା। କି ଯେ 18 ଖଣ୍ଡା ଗାଁରେ ଆମେ ଏଠି ଏକତ୍ରିତ ହେବା କାରଣ ହେଇଛି କି ଯେ ଆମେ କମ୍ପାନୀ ସପୋର୍ଟ କରିବା ପାଇଁ ବା ଆସିଛୁ ବା କମ୍ପାନୀକୁ ଯେଉଁ ପ୍ରକାର ନିୟମଗିରିରେ ବା ଆଇନଗିରିରେ ଆସୁଛନ୍ତି, ସେମାନେ ଗାଁ ଗାଁକୁ ବୁଲି ବୁଲିକିନା ବିଭ୍ରାଟ ସୃଷ୍ଟି କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏମାନେ ଆଞ୍ଚଳିକ ଆମ ଭାଇ ଭାଇ ଭିତରେ ବିରୋଧ କରିବା ପାଇଁ ଆସିଛନ୍ତି। କି ଆମେ ଚାହୁଁଛୁ 18 ଖଣ୍ଡା ଗାଁର ଭାଇମାନେ ଆମେ ହିଣ୍ଡାଲକୋ କମ୍ପାନୀକୁ ସପୋର୍ଟ କରିକିନା ଆମେ ହିଣ୍ଡାଲକୋ ସପୋର୍ଟ କରିବୁ ବୋଲି ଆମେ ଚାହୁଁଛୁ।
ଏହାଦ୍ୱାରା ଅଞ୍ଚଳବାସୀ ଉପକୃତ ହେବା ସତ୍ତ୍ୱେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି କମ୍ପାନୀ କାର୍ଯ୍ୟ ଆରମ୍ଭ ହେଲେ ଏହି ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ବୋଲି ଅଞ୍ଚଳବାସୀ ମତପ୍ରକାଶ କରିଛନ୍ତି।
ଆମ ଏରିଆର ଲୋକମାନେ ବା ଯୁବାମାନେ ପାଠ ସାଠ ପଢ଼ିବା ଟେକ୍ନିକାଲ ଜାଣିକି ମଧ୍ୟ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, କାହିଁକିନା ଆମ ଅଞ୍ଚଳରେ ଜବ୍ ନାହିଁ ବୋଲି। ଆଉ ସେଇଠି ଯାଇକିନା ଆଉ କେତେ ଲୋକ।